ରେଡ଼ି ତ?
ଗୋଟେ ସେକେଣ୍ଡ।
ଆଜ୍ଞା, ମୋ ନାଁ ହରେକୃଷ୍ଣ ଦାସ, ଘର ରଇଁତିରା। ଆମର ପାଟିମୁଣ୍ଡ ହେବାର କାରଣ ହେଉଛି, ଆମ ପଡ଼ିଶା ଘର ଜଣେ ଗୋଟେ ନୂଆ କୁକୁଡ଼ାଟେ କିଣିକି ଆଣିଥିଲା। ସେ କୁକୁଡ଼ାଟି ତାର ହଜିଗଲା। ହଜିଗଲା ପରେ ସେ ଆସିକି ପଚାରିଲା, ଆମ କୁକୁଡ଼ା ତୁମ ବାଡ଼ିକି ଆଇଥିଲା, ତୁମେ ଦେଖିଛ କି? ସେଇଠୁ ମୋ ଭାଉଜ କହିଲେ, କୁକୁଡ଼ାଟା ଏଠି କେଉଁଠି କାହା କୁକୁଡ଼ା ସହିତ ବୁଲୁଥିବ, ତୁମେ ନିଜେ ଦେଖ, ପାଇଯିବ। ତାପରେ ସେ ଯାଇ ତାଙ୍କ କୁକୁଡ଼ା ଖୋଜାଖୋଜି କଲେ, ପାଇଲେନି। ଯେମିତି ନ ପାଇଲେ, ସିଏ କହିଲେ, ଆମେ ବହୁତ ଗାଳି ଦମୁ, ମାନସିକ କରିମୁ, ଏରକମ କହିକି ତାଙ୍କ ଘରକୁ ପଳେଇଲେ। ତାପରଦିନ ସକାଳୁ କୁକୁଡ଼ାଟି ତାଙ୍କୁ ମିଳିଗଲା। ମିଳିଗଲା ପରେ ସେ ଡାକିକି ପଚାରିଲେ ଯେ ଆମ କୁକୁଡ଼ାଟା ମିଳିଗଲା। ସେଇଠୁ ମୋ ଭାଉଜ ସେଇଠି ବସିଥିଲେ, କହିଲେ, ତମ କୁକୁଡ଼ା ମିଳିଯାଇଛି ତ ଭଲ କଥା, ମୋର ଗୋଟେ ଗଞ୍ଜା ଥିଲା, ତାକୁ କିଏ ଖାଇଦେଲା। ତାପରେ ମୋ ଦାଦା ପୁଅ ସେଇଠି ଥିଲା, ଆସିକି ପଚାରିଲା।
ଦାଦା ପୁଅ ନାଁ କ'ଣ?
ଦାଦା ପୁଅଙ୍କ ନାଁ ହେଉଛି ଭାଗବତ ଦାସ। ଆଉ ସିଏ ସେଇଠୁ ଆସିକି ପଚାରିଲା, ଅଛି କୁକୁଡ଼ାଟାକୁ କ'ଣ ଆମେ ଖାଇ ଦେଇଥିଲୁ ନା? ସେ ସେଇଠୁ ଭାଉଜ କହିଲା, ମୁଁ ତ ତମେ ଖାଇବା କଥା କହିନାହିଁ, ମୁଁ କହିନି ମୋ କୁକୁଡ଼ାଟାକୁ କିଏ ଖାଇଦେଲା। କହିଲା, ତମେ ଏତେ କୁକୁଡ଼ା ରଖିବା ବାଲା ନା? ସେଇଠୁ ମୋ ଭାଉଜ କହିଲା, ମୁଁ ତମକୁ କିଛି କହୁନି, ତମେ ପଳାଅ। ସେଇଠୁ କହିଲା, ମୁଁ ନଗଲେ ତୁମର କ'ଣ କରିବ? ଭାଉଜ କହିଲା, ମୁଁ ତୋର କିଛି କରିପାରିବିନି, ତୁ ପଳାଅ। ସେଇଠୁ ଆସିକି ଧକେ ମାଇଲା। ମୋ ଭାଉଜ ଯେମିତି ଧକେ ମାଇଲା, ଭାଉଜ ତଳେ ପଡ଼ିଗଲା। ସେଠି କାଠ ଫାଳିଆ ଥିଲା ଚୁଲି ମୁଣ୍ଡରେ, ସେ କାଠ ଫାଳିଆରେ ପିଟିଲା ଆଉ ଗୁଇଠା ମାଇଲା। ଗୁଇଠା ମାଇଲା ପରେ ତା ମୁହଁ ଫୁଲି ଯାଇଛି। ଆଉ ଆଜି ସନ୍ଧ୍ୟାରେ ହେଉଛି ଆମେ ସବୁ ଘରେ ଥିଲୁ। ମୋ ବାପା ଆଉ ମୋ ମା ସିଏ ଗୋଟେ ଘରେ ଥିଲା। ଆମର ଗୋଟେ ଛୋଟିଆ ଛୁଆଟେ ଅଛି, ସେ କାନ୍ଦୁଥିଲା, ମୁଁ ତାକୁ ଧରି ବସିଥିଲି। ମୋ ଭାଉଜ ଖାଇସାରିକି ଟ୍ୟୁବୱେଲ୍ କତିକି ଆଇଥିଲା ହେଉଛି ବେଲା ପକେଇବା ପାଇଁ। ବେଲା ପକେଇକି ପରିସ୍ରା କରିକି ଘରକୁ ଗଲା ଟାଇମ୍ର ତା ମୁହଁକୁ ମୁଠେଇକି ତା ଗଳାକୁ କାଟି ଦେଇଛନ୍ତି ବ୍ଲେଡ଼ରେ।
କିଏ କାଟିଦେଲେ ବୋଲି ଭାବୁଛନ୍ତି?
ସେଇ କାଟିଥିବ ଆଉ ସେ ଯେତେବେଳେ ଫେରାର ଅଛି, ସେ ଅଛି, ତା ରାଗ ଅଛି, ସେଇ କାଟିଥିବ ଆଉ।
ଏ ବାବଦରେ ଆପଣ ଅଭିଯୋଗ କରୁଛନ୍ତି ଥାନାରେ?
ଆଜ୍ଞା ସାର୍।
କେତେ ଦିନ ହେଲାଣି ଥାନାରେ ଅଭିଯୋଗ କରୁଛନ୍ତି?
ସାର୍, ଗୁରୁବାର କତିରୁ ଅଭିଯୋଗ କରୁଛୁ। ଗୁରୁବାର ଦିନ ରାତିରେ ଅଛି, ଆମେ ଗୁରୁବାର ଦିନ ଏଫଆଇଆର୍ ଦେଇଥିଲୁ। ରାତିକି ଯାଇଥିଲେ ହେଉଛି ବଳିସାର ଯାଇଥିଲେ, ଯାଇକି ରେଡ୍ କରିଥିଲେ। ରେଡ୍ କଲା ପରେ ସିଏ ଘରୁ ଖସି ଯାଇଥିଲା। ତାପରେ କତିରୁ ସିଏ ଆଉ ମାନେ କେଉଁଠି ରହିଛି ଆମେ ଜାଣିନାହୁଁ। ବଳିସାର କହିଲେ, ଯଦି ଖବର ତମେ ପାଇବ ତାହେଲେ ଆମକୁ କହିବ, ଆମେ ସାଥେ ସାଥେ ଯାଇକି ଆରେଷ୍ଟ କରିବୁ। କିନ୍ତୁ ସିଏ କୋଉଠି ରହିଛି ଆମେ ନା, ଆଉ କେହି ଯାଇନାହାନ୍ତି।
ତାପରେ ଆଉ ଥାନା ବାଲା କେହି ଯାଇନାହାନ୍ତି? ଆପଣ ଥାନାକୁ ଆସିଛନ୍ତି ଆଉ?
ଆମ ଥାନାକୁ ତିନି ଥର ଚାରିଥର ଆଇଲୁଣି।
ଥାନାକୁ ଆସିଲେଣି?
ଆଜ୍ଞା।